ଯେଉଁଭଳି ଭାରତର ପୁଣ୍ୟଭୂମିରେ ନିର୍ଦ୍ଦୋଷ ନିରୀହ ଲୋକଙ୍କୁ ବୀଭତ୍ସ ଭାବରେ ନିହତ କରିଛନ୍ତି, ସଦ୍ଗତି ନିମନ୍ତେ ଆଜି ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀମାନେ, ଅବହେଳିତ ନିଷ୍ପେଷିତ କର୍ମଚାରୀମାନେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ଦୀପ ନୈବେଦ୍ୟ ପ୍ରଦାନ କରୁଛନ୍ତି। ପରିବାର
ଆତଙ୍କବାଦୀ ମୁର୍ଦାବାଦ।
अमर रहे, भारत माता की। ରକ୍ତର ଦବୁ, ରକ୍ତର ଜବାବ ରକ୍ତର ଦବୁ। Pakistan go back,
go back. ଆପଣମାନେ ସମସ୍ତେ, ସାରା ଦେଶ ଜାଣିଛି, ବିଶ୍ୱ ଜାଣିଛି, କାଶ୍ମୀରର ପହଲଗାମ ଠାରେ ଅତ୍ୟାଚାରୀ, ଭ୍ରଷ୍ଟାଚାରୀ, ଦୁର୍ଦ୍ଦଶ ଆତଙ୍କଖୋର ପାକିସ୍ତାନ ସୀମାପାର ଆତଙ୍କବାଦୀଙ୍କୁ ପଠେଇ ରାଜ୍ୟର, ଓଡ଼ିଶାର, ଭାରତର ବିଭିନ୍ନ ରାଜ୍ୟର ନିଃସହାୟ, ଅସହାୟ, ନିରୀହ ଲୋକଙ୍କୁ ହତ୍ୟା କରିଛି, ନିର୍ଦ୍ଦୋଷ ଲୋକଙ୍କୁ ବଦ୍ଧ କରିଛି ଏବଂ ସାରା ଦେଶ ମ୍ରିୟମାଣ ହେଇଛି। ଏହାର ପ୍ରତିବାଦରେ ଆମେ ପାକିସ୍ତାନ ବିରୁଦ୍ଧରେ ନାରା ଦେଉଛୁ। ଭ୍ରଷ୍ଟ ପାକିସ୍ତାନ, ଅତ୍ୟାଚାରୀ ବ୍ୟଭିଚାରୀ ପାକିସ୍ତାନର ବିନାଶ ପାଇଁ ପ୍ରାର୍ଥନା କରୁଛୁ ଏବଂ ଯେଉଁମାନେ ଆଜି ଆମ ଶହୀଦ ହେଇଛନ୍ତି ବିନା କାରଣରେ, ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ପରିବାରକୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ ଦେବାକୁ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପଦାନ କଲୁ ମହମବତୀ ଶୋଭାଯାତ୍ରାରେ ଆସି।
ଆମେ ଆମର ସଂଘ ତରଫରୁ ନତାଲାରୁ ବାହାରି ଜଗନ୍ନାଥ ମନ୍ଦିର ନିକଟକୁ ଆସିଲୁ କ୍ୟାଣ୍ଡେଲ ଶୋଭାଯାତ୍ରା କରିକିରି ଏବଂ ଏଠି ଦୀପଦାନ କଲୁ। ଯେଉଁମାନେ ପର୍ଯ୍ୟଟକମାନେ ପେହେଲଗାଁଠାରେ ଶହୀଦ ହେଇଛନ୍ତି ଏଇ ମାସ 22 ତାରିଖ ମଙ୍ଗଳବାର ଦିନ, ତା ଦେହରେ ଆମର ଓଡ଼ିଶାର ପ୍ରଶାନ୍ତ ଶତପଥୀ ବି ଥିଲେ, ତାଙ୍କର ମଧ୍ୟ ନିଧନ ହେଇଛି। ଯାହା ହଉ, ସେ ତ ଆଉ ଫେରିବେ ନାହିଁ, କିନ୍ତୁ ଆମ ସରକାର ତାଙ୍କୁ 20 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ କରିଛନ୍ତି ଏବଂ ତାଙ୍କ ମିସେସଙ୍କୁ ସରକାରୀ ଚାକିରି ଦେବେ ବୋଲି ଘୋଷଣା କରିଛନ୍ତି ଏବଂ ତାଙ୍କ ପିଲାଙ୍କୁ ପାଠ ପଢ଼ାଇବେ ବୋଲି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ। ଏବଂ ଆମେ ଏଇ ଯେଉଁ ଆତଙ୍କବାଦ ବିରୁଦ୍ଧରେ ଆଜି ଚାଲିଛି, ଏହାର ନିନ୍ଦା, ଘୋର ନିନ୍ଦା କରୁଛୁ ଏବଂ ସେହି ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ, ସାହସ ଓ ଶକ୍ତି ଦିଅନ୍ତୁ।
ଯେଉଁଭଳି ଭାରତର ପୁଣ୍ୟଭୂମିରେ ନିର୍ଦ୍ଦୋଷ ନିରୀହ ଲୋକଙ୍କୁ ବୀଭତ୍ସ ଭାବରେ ନିହତ କରିଛନ୍ତି, ସଦ୍ଗତି ନିମନ୍ତେ ଆଜି ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀମାନେ, ଅବହେଳିତ ନିଷ୍ପେଷିତ କର୍ମଚାରୀମାନେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ଦୀପ ନୈବେଦ୍ୟ ପ୍ରଦାନ କରୁଛନ୍ତି। ପରିବାର ଆପଣମାନେ ଏଠି ଥାଆନ୍ତୁ, ଠାକୁରଙ୍କୁ ସ୍ମରଣ।
ଜୟ ଜଗନ୍ନାଥ।
ବିଜୟ।
ହରି ବୋଲ।
ହରି ବୋଲ।